କୁହାଯାଏ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ସାତ ଜନ୍ମ ପାଇଁ। ଯେକୌଣସି କଠିନ ପରିସ୍ଥିତି ଆସୁନା କାହିଁକି, ସ୍ୱାମୀ ସ୍ତ୍ରୀ କେବେ ବି ଅଲଗା ହୁଅନ୍ତି ନାହିଁ। କିନ୍ତୁ ସ୍ତ୍ରୀ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହେବା ଜାଣି ଛାଡ଼ି ଚାଲିଯାଇଛି ସ୍ୱାମୀ। ଏହି ଘଟଣା ଆସିଛି ମେକ୍ସିକୋରୁ, ଯେଉଁଠାରେ ସ୍ତନ କର୍କଟରେ ସ୍ତ୍ରୀ ଆକ୍ରାନ୍ତ ହେବା ପରେ ହେବାକୁ ଥିବା ସ୍ୱାମୀ ଛାଡ଼ି ଚାଲିଯାଇଛନ୍ତି, ଯାହାଦ୍ୱାରା ଜଣେ ମେକ୍ସିକୋ ମଡେଲ ତାଙ୍କ ପ୍ରେମିକଙ୍କ ଦ୍ୱାରା ଅବହେଳିତ ହୋଇଛନ୍ତି। 24 ବର୍ଷର ଲୁସେରୋ ଭେଗାଙ୍କୁ କ୍ୟାନ୍ସର ହେବା ଜାଣିବା ପରେ ବିବାହର 2 ମାସ ପୂର୍ବରୁ ଛାଡ଼ି ଚାଲିଯାଇଛନ୍ତି ତାଙ୍କ ସ୍ୱାମୀ। ଆଉ ଏବେ ତାଙ୍କ ସମ୍ପର୍କରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଯେତେବେଳେ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହେବା ଜାଣିଲେ, ପରେ କେମୋଥେରାପି ଆରମ୍ଭ ହେଲା। ଆଉ ସେଇ ଦିନଠାରୁ ସେ କେଶ ହରାଇବା ଆରମ୍ଭ କଲେ। ତଥାପି ତାଙ୍କ ପ୍ରେମିକ ତାଙ୍କର ସାଥ ଦେଇଥିଲେ। ହେଲେ ପରେ ତାଙ୍କର ଚିନ୍ତାଧାରା ବଦଳିଗଲା ଓ ତାଙ୍କୁ ସେ ଛାଡ଼ିକି ଚାଲିଗଲେ। ତାଙ୍କ ପ୍ରେମିକ ଏକ ପରିବାର ଚାହୁଁଥିବାରୁ ସେ ଗର୍ଭବତୀ ହେବା ପାଇଁ ମଧ୍ୟ ପ୍ରସ୍ତୁତ ଥିଲେ। ହେଲେ ପରେ ସେ ତାଙ୍କୁ ଧୋକା ଦେଲେ। କେବଳ ଏତିକି ନୁହଁ, ଭେଗା ଜାଣିବାକୁ ପାଇଲେ ଯେ ବ୍ରେକଅପ୍ ସମୟରେ ତାଙ୍କ ପିତା ଚର୍ମ କର୍କଟ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଫଳରେ ଏହି ମଡେଲ ନିଜ ଚିକିତ୍ସା ନିଜେ କରିବାକୁ ଆରମ୍ଭ କଲେ। ଗୋଟିଏ ପଟେ ବ୍ରେକଅପ୍ ଓ ଅନ୍ୟପଟେ କେମୋଥେରାପି ସହ ସଂଘର୍ଷ କରୁଥିଲେ ମହିଳା। ଡିସେମ୍ବର 23ରେ ଭେଗା ତାଙ୍କର ଅଷ୍ଟମ ତଥା ଅନ୍ତିମ ରାଉଣ୍ଡ କେମୋଥେରାପି ସମାପ୍ତ କରିଲେ। କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଠିକ୍ ହୋଇନଥିଲା। ତାଙ୍କୁ ତଥାପି ଅସ୍ତ୍ରୋପଚାର ଓ ରେଡିଓଥେରାପି କରିବାକୁ ପଡ଼ିଲା। ଟଙ୍କାର ଅଭାବ ହେବା କାରଣରୁ ସେ ମ୍ୟାରେଜରେ ପିନ୍ଧିବାକୁ ପ୍ଲାନିଂ କରିଥିବା ପୋଷାକକୁ ମଧ୍ୟ ନିଲାମ କରିବା ଆରମ୍ଭ କଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।